ମୁମ୍ବାଇ କ୍ରିକେଟର ମାଲିକ ହେବେ ଅମିତାଭ। ଅମିତାଭ ନିଜ ବ୍ଲଗରେ ସ୍ପଷ୍ଟ କରିଛନ୍ତି। ଅମିତାଭ, ଅକ୍ଷୟ କୁମାର ଓ ହ୍ରିତିକ ରୋଶନ ବି ମାଲିକ ରହିବେ। ଦର୍ଶକ ବନ୍ଧୁ, ଏବେ ବଡ଼ ଖବର ଆସୁଛି, ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍, ଅମିତାଭ ହେବେ ମୁମ୍ବାଇର ମାଲିକ। ମେଗାଷ୍ଟାର ଅମିତାଭ ବଚ୍ଚନଙ୍କୁ ନେଇ ଏମିତି ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ମେଗାଷ୍ଟାର ଅମିତାଭ ବଚ୍ଚନ ହେଉଛନ୍ତି ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ବା ଆଇଏସ୍ପିଏଲ୍ର ମୁମ୍ବାଇ ଟିମ୍ର ମାଲିକ। ଦର୍ଶକ ବନ୍ଧୁ, ଏହି ଟେନିସ୍ ବଲ୍ କ୍ରିକେଟ ଟି10 କ୍ରିକେଟ ଭାବରେ ବେଶ ପରିଚିତ। ଏହି ଟେନିସ୍ ବଲ୍ ଟି10 କ୍ରିକେଟ ପ୍ରତିଯୋଗିତାରେ ସେ ମୁମ୍ବାଇ ଦଳର ମାଲିକ ହୋଇଛନ୍ତି। ହଁ, ମେଗାଷ୍ଟାର ଅମିତାଭ ବଚ୍ଚନ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟରର ମୁମ୍ବାଇ ଦଳର ଟି10 କ୍ରିକେଟ ପ୍ରତିଯୋଗିତାରେ ଯେଉଁ ଖେଳ ହେବାକୁ ଯାଉଛି, ସେ ଟିମ୍ ମୁମ୍ବାଇ ଟିମ୍ର ମାଲିକ ହେଉଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ, ଯାହାକୁ ନେଇ ଅମିତାଭ ବଚ୍ଚନ ନିଜ ବ୍ଲଗରେ ସ୍ପଷ୍ଟ କରିଛନ୍ତି। ଏ ହେଉଛି ତାହାର ପ୍ରମାଣ। ଅମିତାଭ ବଚ୍ଚନଙ୍କ ସହ ଅନ୍ୟ ଦୁଇ ଅଭିନେତା ବି ମାଲିକ ବନିଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନ ମୁମ୍ବାଇ ଟିମ୍ର ମାଲିକ ବନିଥିବା ବେଳେ ଅକ୍ଷୟ କୁମାର ଶ୍ରୀନଗର ଟିମ୍ର ମାଲିକ ବନିଛନ୍ତି। ସେହିପରି ହ୍ରିତିକ ରୋଶନ ମଧ୍ୟ ବାଙ୍ଗାଲୁରୁ ଟିମ୍ର ମାଲିକ ବନିଛନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଥମ ଥର ଲାଗି ଆୟୋଜିତ ଏହି ପ୍ରତିଯୋଗିତା ମାର୍ଚ୍ଚ 2ରୁ ଆରମ୍ଭ ହୋଇ 9 ତାରିଖରେ ଶେଷ ହେବ। ମୁମ୍ବାଇରେ ଖେଳାଯିବ ଏହି ସମସ୍ତ ମ୍ୟାଚ୍। 6 ଦଳ ହାଇଦ୍ରାବାଦ, ମୁମ୍ବାଇ, ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଏବଂ ଶ୍ରୀନଗର ଭାଗ ନେବେ। ଏହି 6ଟି ଦଳ ଭିତରେ ମୋଟ 19ଟି ମ୍ୟାଚ୍ ଖେଳାଯିବ। ଏହି ପ୍ରତିଯୋଗିତା ମାର୍ଚ୍ଚ 2ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତ ମ୍ୟାଚ୍ ସବୁ ମୁମ୍ବାଇରେ ହିଁ ଖେଳାଯିବ। ଆଉ ଏସବୁ ଭିତରେ ବଡ଼ ଖବର ଆସୁଛି, ମୁମ୍ବାଇ ଟିମ୍କୁ କିଣିଛନ୍ତି ଅମିତାଭ ବଚ୍ଚନ। ସେହିପରି ଅକ୍ଷୟ କୁମାର କିଣିଛନ୍ତି ଶ୍ରୀନଗର ଟିମ୍ ଏବଂ ହ୍ରିତିକ ରୋଶନ କିଣିଛନ୍ତି ବାଙ୍ଗାଲୋର ଟିମ୍। ଅର୍ଥାତ୍ ଅମିତାଭ ବଚ୍ଚନ, ଅକ୍ଷୟ କୁମାର, ହ୍ରିତିକ ରୋଶନ ଯଥାକ୍ରମେ ମୁମ୍ବାଇ, ଶ୍ରୀନଗର ଏବଂ ବାଙ୍ଗାଲୋର ଟିମ୍ର ମାଲିକ ବନିଛନ୍ତି। ଆଇପିଏଲ୍ ଭଳି ଏଥର ଆଇଏସ୍ପିଏଲ୍ ମଧ୍ୟ ଚର୍ଚ୍ଚା ସାଉଁଟିବ, କାରଣ ଆଇଏସ୍ପିଏଲ୍ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଗାଁ ଗହଳିରେ ସବୁଠି ଟେନିସ୍ ବଲ୍ର ଖେଳ। ଏଇଥର ଟେନିସ୍ ବଲ୍କୁ ନେଇ ଯେତେବେଳେ ଟି10 ପ୍ରତିଯୋଗିତା ହେଉଛି, ସେତେବେଳେ ଟି10 ପ୍ରତି ଲୋକଙ୍କର ଉତ୍କଣ୍ଠା ବଢ଼ିଛି। ଦର୍ଶକଙ୍କ ଆଦୃତି ପାଇବ ବୋଲି, ଅର୍ଥାତ୍ ଲୋକେ ଏହାକୁ ପସନ୍ଦ କରିବେ ବୋଲି ସବୁଠି ଚର୍ଚ୍ଚା ହେଉଛି। ତାହା ପୁଣି ମୁମ୍ବାଇକୁ ଯେତେବେଳେ ମେଗା ସୁପରଷ୍ଟାର ଅମିତାଭ ବଚ୍ଚନ କିଣିଛନ୍ତି, ଶ୍ରୀନଗର ପାଇଁ ମାଲିକ ବନିଛନ୍ତି ଅକ୍ଷୟ କୁମାର, ବାଙ୍ଗାଲୋର ପାଇଁ ମାଲିକ ବନିଛନ୍ତି ହ୍ରିତିକ ରୋଶନ। ଏଥର ଟେନିସ୍ ବଲ୍ କ୍ରିକେଟ ଆହୁରି ଲୋକପ୍ରିୟତା ହାସଲ କରିବ। Bureau report, Odisha Bhaskar.